ରାଜଧାନୀରେ ଯୁବତୀଙ୍କୁ କମେଣ୍ଟ ମରା ଘଟଣାରେ ପଦାକୁ ଆସୁଛି ସାଂଘାତିକ ସତ। ନନ୍ଦନକାନନ ନିକଟରେ ଗତକାଲି କିଛି ଅସାମାଜିକ ଯୁବକ କିଛି ଯୁବତୀଙ୍କୁ ଘେରି ଯାଇଥିବା ବେଳେ କ'ଣ କରୁଥିଲେ ଦେଖଣାହାରୀ? କୁଆଡ଼େ ଗଲା କମିଶନରେଟ୍ ପୋଲିସ? ଏନେଇ ଆଜି ମୁହଁ ଖୋଲିଛନ୍ତି ଦୁଇ ପୀଡ଼ିତା। କହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ତାମସା ଦେଖୁଥିଲେ, ଆଉ ପୋଲିସର ଚରିତ୍ର ବଦମାସଙ୍କ ଠାରୁ ଆହୁରି ଖରାପ ହୋଇପଡ଼ିଥିଲା। ଏନେଇ ପୀଡ଼ିତାଙ୍କ ଫେସବୁକ୍ ପୋଷ୍ଟ ଭାଇରାଲ ହୋଇଛି। ସେପଟେ କମିଶନରେଟ୍ ପୋଲିସ ଆଜି ରଘୁନାଥପୁର ଅଞ୍ଚଳରେ ଚଢ଼ାଉ କରିବା ସହ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି।
ରାଜଧାନୀର ଲଜ୍ଜା, ଅସାମାଜିକ ବ୍ୟକ୍ତିଙ୍କ କମେଣ୍ଟ ଠାରୁ ବଳିଗଲା ପୋଲିସର କମେଣ୍ଟ। ଅଭିଯୁକ୍ତଙ୍କ ଅଶ୍ଳୀଳ ଇଙ୍ଗିତ ଠାରୁ ବଳିଗଲା ପୋଲିସର ନିଷ୍ଠୁର ବ୍ୟବହାର। ଏମିତି କିଛି ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି କମେଣ୍ଟର ଶିକାର ହୋଇଥିବା ବୈଶାଳୀ ବିଶ୍ୱାଳ। ଦେଖନ୍ତୁ ସେଇ ପୋଷ୍ଟକୁ, ଯେଉଁଠି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଯୁବକମାନେ ଅସଦାଚରଣ ପ୍ରଦର୍ଶନ କରୁଥିବା ବେଳେ 30ରୁ ଅଧିକ ପୁରୁଷ ଦେଖଣାହାରୀ ସାଜିଥିଲେ। ଏପରିକି ପାଖରେ ଥାନା ଥାଇ ପୋଲିସ 40 ମିନିଟ୍ ପରେ ପହଞ୍ଚିଥିଲା। ଆଉ ବିଳମ୍ବର କାରଣ ପଚାରିବାରୁ ଭ୍ୟାନ୍ରେ ତେଲ ନଥିଲା ବୋଲି କହିଥିଲା। କେବଳ ସେତିକି ନୁହେଁ, ଅଭିଯୁକ୍ତଙ୍କୁ ଧରିବା ବଦଳରେ ଅଭିଯୋଗକାରୀଙ୍କୁ ପୋଲିସ କମେଣ୍ଟ ମାରିଥିଲା।
ମୁଁ ଚାହୁଁଛି କି ଯୋଉ ପୋଲିସ କହିଥିଲା, ଏଠିକାର ଇନଚାର୍ଜ ଯିଏ, ଏଇ ଲାଇନଟା କି ଆମର ପିସିଆର ରେ ତେଲ ନାହିଁ, ଆଉ ସେଟା ଗଭର୍ଣ୍ଣମେଣ୍ଟକୁ ଆପଣ ଦାୟୀ ଦିଅନ୍ତୁ, ଆମକୁ କିଛି କୁହନ୍ତୁନି। ଆଉ ଆପଣ ସିଆଡେ କୁଆଡେ ଯାଉଥିଲେ, ସେଟା ଏରିଆ ଠିକ ନଥିଲା, ତାକୁ ସରି କହିବା ପାଇଁ ଆଉ ତାକୁ ସସ୍ପେଣ୍ଡ ବି କରିବା ପାଇଁ, because he needs a lesson. ଯଦି ସେ ସସ୍ପେଣ୍ଡ ହବ ଆଜି ନା, ତାହେଲେ ସମସ୍ତେ ବି ଗୋଟେ ଲେସନ ପାଇବେ କି ପୋଲିସ ମାନେ କେମିତି ବିହେଭ କରିବା କଥା ସିଟିଜେନ ସହିତ।
ଆଉ ଏ ହେଲେ କମେଣ୍ଟର ଶିକାର ହୋଇଥିବା ସମତା ମିଶ୍ର। ଅଭିଯୋଗ ମୁତାବକ 7ରୁ ଅଧିକ ଯୁବକ ରଘୁନାଥପୁରଠାରେ ସମତା, ବୈଶାଳୀ ଓ ଅନ୍ୟ ଦୁଇ ଜଣଙ୍କୁ ଅଟକାଇ ଅଶ୍ଳୀଳ କମେଣ୍ଟ କରିବା ସହ ପୁରୁଷ ବନ୍ଧୁକୁ ଆକ୍ରମଣ କରିଥିଲେ। ସେପଟେ ପୋଲିସ ଆରମ୍ଭ କରିଛି ତନାଘନା। ରଘୁନାଥପୁରରେ ରେଡ୍ ବେଳେ ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ସେପଟେ ଡିସିପି କହିଛନ୍ତି, ଘଟଣାର ତଦନ୍ତ ସହ ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା ସେ ନେଇ ଯାଞ୍ଚ ବି ହେବ।
ସିଏ ଆମକୁ କହିଲେ ଯେ ବଟନିକାଲ ଗାର୍ଡେନ କାହିଁ ଯାଉଥିଲ, ସେଇଭଳିଆ ଲୋକ ଯଦି ସେଇଭଳିଆ ପିଲା ସେଇଥିପାଇଁ ବଟନିକାଲ ଗାର୍ଡେନ ଯାଉଥିଲ, ତ ତମ ସହିତ କିଛି ଖରାପ ହେଇନି।
କ'ଣ କହିଲା?
ଯେ ବଟନିକାଲ ଗାର୍ଡେନ ଯାଉଛ, ତମ ଭଳିଆ ପିଲାଠୁ ଆଉ କ'ଣ ଏକ୍ସପେକ୍ଟ କରିହବ, ଏଇଆ ହିଁ ହବ।
ଡିଟେଲ କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, ସେ ବିଷୟରେ ଆମର ବର୍ତ୍ତମାନ ଆହୁରି ଅନୁସନ୍ଧାନ ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଆମର ଆଇଡେଣ୍ଟିଫିକେସନ୍ ସରିଯାଇଛି ଏଇ ଯେଉଁ କଲପ୍ରିଟ୍ ମାନଙ୍କର। ଗୋଟେ ବାଇକ୍ ବି ଅଲରେଡ଼ି ସିଜ୍ ହେଇଛି ଆଉ କିଛି ଲୋକଙ୍କୁ ପଚରାଉଚରା ବି କରୁଛି। ଆଉ ପୋଲିସ ବହୁତ ଶୀଘ୍ର ଆମେ ଆରେଷ୍ଟ କରିବୁ ସେମାନଙ୍କୁ।
କେତେ ଆକ୍ୟୁଜ୍ ଅଛନ୍ତି?
ଦେଖନ୍ତୁ, ନମ୍ବର ତ ମୁଁ କହିପାରିବିନି, କିନ୍ତୁ ଅଲରେଡ଼ି ଆମେ ସମସ୍ତଙ୍କୁ ଚିହ୍ନଟ କରିସାରିଛୁ ଆଉ ବହୁତ ଶୀଘ୍ର ସେମାନେ ଆରେଷ୍ଟ ହେବେ।
ପଛରେ ଇନଫୋସିଟି ଥାନା, ପାଖରେ ନନ୍ଦନକାନନ ଥାନା। କମିଶନରେଟ୍ ପୋଲିସର ଦୁଇ ଦୁଇଟି ଥାନା ମଝିରେ ପିଚ୍ ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ଆଉ ଯୁବକଙ୍କୁ ମାଡ଼। ଅସୁରକ୍ଷିତ ରାଜଧାନୀର ଏ ଚିତ୍ର ଏବେ ସମସ୍ତଙ୍କୁ ବିବ୍ରତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।